ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଥିଲେ, ଯେଉଁଠାରେ ଦୁଇଟି କୁନି ଝିଅମାନେ ପ୍ରଭୁ ଯୀଶୁଙ୍କର ଗୀତ ଗାଇବା ପାଇଁ ଅତି ଉତ୍ସାହିତ ସହକାରେ ସେମାନେ ସମସ୍ତଙ୍କ ସମ୍ମୁଖରେ ଓ ପ୍ରଭୁଙ୍କ ଉପସ୍ଥିତିରେ ସେମାନେ ଗୀତ ଗାଇବା ପାଇଁ ଆଗେଇ ଆସିଲେ। ଆଜି ଏହି ପ୍ରକାର ଭାବରେ ଅନେକ କୁନି ପିଲା ଅଛନ୍ତି, ଯେଉଁମାନେ ଭୟ କରୁଛନ୍ତି ଆଗକୁ ଆସିବା ପାଇଁ, ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ। ଏହାର କାରଣ ହେଲା ବାପା ମା। ସେମାନେ ନିଜ ପିଲାମାନଙ୍କୁ ପ୍ରଭୁଙ୍କ ବିଷୟରେ ଉତ୍ସାହିତ ଏବଂ ଉଦ୍ଯୋଗୀ କରୁନାହାନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଯେ ଲେଖାଯାଏ, ପିଲାମାନେ ପରମେଶ୍ୱରଙ୍କର ବରଦାନ ଅଟନ୍ତି, ଅର୍ଥାତ୍ ଗିଫ୍ଟ ଅଟନ୍ତି। ଆଉ ସେହି ଗିଫ୍ଟ ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ମାଥ୍ୟୁ ମାର୍କ ଲିଖିତ ସୁସମାଚାର ଆମେମାନେ ଯେତେବେଳେ ଦେଖୁଅଛୁ, ଏଠାରେ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁ ଯୀଶୁ କୁହନ୍ତି, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। କାରଣ ପରମେଶ୍ୱର ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି। ତେଣୁକରି ଆମେ ସର୍ବଦା ପିଲାମାନଙ୍କୁ ପ୍ରଭୁଙ୍କ ମହିମା ନିମନ୍ତେ ବ୍ୟବହାର କରିବା ଆବଶ୍ୟକ ଅଟେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେତେ ଲୋକ ଏଇ ଭିଡ଼ିଓ ଦେଖୁଅଛନ୍ତି, କ'ଣ ଆପଣଙ୍କର ପିଲାମାନେ ଆଜି ସେମିତି ଠିଆ ହେଇପାରିବେ କି? ଆପଣଙ୍କୁ ମୁଁ ଦୁର୍ବଳ ଭାବି କିମ୍ବା ଆପଣଙ୍କ ମନକୁ ଛୋଟ କରିବା ପାଇଁ ଏହି ପ୍ରଶ୍ନ କରୁନାହିଁ, ବରଂ ଆପଣମାନେ ନିଜ ନିଜ ପିଲାମାନଙ୍କୁ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ, ପ୍ରଭୁଙ୍କ ପାଇଁ ସେମାନଙ୍କୁ ବଢ଼ାନ୍ତୁ। କାରଣ ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ସେମାନଙ୍କୁ ବଢ଼େଇବେ, ସେମାନେ ଯୁବା ସମୟରେ ସେମାନେ ପ୍ରଭୁଙ୍କ ପାଇଁ ଠିଆ ହେବେ ଆଉ ସେମାନେ ସମସ୍ତ ପାପ, ସମସ୍ତ ଖରାପ ବିଷୟରୁ ଦୂରରେ ରହିବେ। ଆଜି ପ୍ରଭୁଙ୍କର ଲୋକମାନେ ସୁଦ୍ଧା ଅନେକ ଖରାପ କାର୍ଯ୍ୟରେ ପତିତ ଅଛନ୍ତି। ଏହାର କାରଣ ହେଲା ସେମାନେ ପ୍ରଭୁଙ୍କ ବାକ୍ୟଠାରୁ, ପ୍ରଭୁଙ୍କ ଉପସ୍ଥିତିରୁ ଦୂରରେ ଜୀବନ କାଟୁଛନ୍ତି। ତେଣୁ ଆମେ ଆମ ଜୀବନରେ ସର୍ବଦା ପିଲାମାନଙ୍କୁ ଓ ଆମ ଜୀବନରେ ଆମେ ନିଜେ ପ୍ରଭୁଙ୍କଠାରେ ବଢ଼ିବା ଦରକାର। ପ୍ରଭୁଙ୍କ ପାଇଁ ଗୀତ ଗାଇବା, ପ୍ରଭୁଙ୍କର ଆରାଧନା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ହେଲା ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା। ଯେହେତୁ ପରମେଶ୍ୱର ଯେ ଆମକୁ ସୃଷ୍ଟି କରିଅଛନ୍ତି, ଏହା ଆମେ ଜାଣିବା ଆବଶ୍ୟକ ଅଟେ। ଯେ ପ୍ରକାର ଗୀତ ସହିତ ଆମେ 100କୁ ପଢ଼ୁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମରେ ଗୁଣାନୁବାଦ କର। କାରଣ ସଦାପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କ ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଆମେ ଏହି ବାକ୍ୟରେ ଦେଖିବାକୁ ପାଉଅଛୁ, ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ପରମେଶ୍ୱରମାନଙ୍କର ପ୍ରତ୍ୟେକ ବିଷୟରେ କେୟାର କରନ୍ତି, ଯତ୍ନ ନିଅନ୍ତି, ଆମକୁ ଦେଖଭାଲ କରନ୍ତି। ଦୁନିଆରେ ଅନେକ ଲୋକ ଅଛନ୍ତି, ଏକ ମିନିଟ୍, ଏକ ସେକେଣ୍ଡ ବଞ୍ଚିବା ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ଅଟେ। କିନ୍ତୁ ଆମେ ଯେ ପରମେଶ୍ୱରଙ୍କ ଅନୁଗ୍ରହରେ ଆଜି ବଞ୍ଚିଅଛୁ, ତେଣୁ ଆମେ ସର୍ବଦା ପ୍ରଭୁଙ୍କର ମହିମା କରିବା ଆବଶ୍ୟକ ଅଟେ। ମୁଁ ଚାହୁଁଅଛି, ଆପଣ ଯେତେ ଲୋକ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ଆପଣ ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲିକୁ ଏଇ ଭିଡ଼ିଓ ସେୟାର କରନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଗ୍ରୁପରେ ସେୟାର କରନ୍ତୁ, ଆଉ ଆପଣ ଅନ୍ୟାନ୍ୟ ପ୍ଲାଟଫର୍ମରେ ମଧ୍ୟ ଏହି ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନେକ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ସେମାନେ ନିଜ ନିଜ ପିଲାମାନଙ୍କୁ ପ୍ରଭୁଙ୍କ ପାଇଁ ପଠାଇବେ ଆଉ ପ୍ରଭୁଙ୍କ ପାଇଁ ବ୍ୟବହାର କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।